ନୂଆପଡ଼ାରେ ବାଘ ଆତଙ୍କ। ଚାହୁଁ ଚାହୁଁ ରାତି ଅଧରେ ବଳଦକୁ ମାରିଦେଲା ବାଘ। ବିଳମ୍ବିତ ରାତିରେ ବାଘ ଲୁଚି ଲୁଚି ଆସି ବଳଦକୁ ମାରିଥିବା ଅଭିଯୋଗ ହୋଇଛି। ତେବେ ଏହିପରି ଘଟଣା ବାରମ୍ବାର ହେବାରୁ ମାସେ ହେବ ଲୋକେ ଶାନ୍ତିରେ ଶୋଇପାରୁନାହାନ୍ତି। ଧରମବଦା ଓ ଆମନେରା ପଞ୍ଚାୟତରେ ବାଘ ରାତିରେ ଘୁରି ବୁଲୁଛି। ଜଙ୍ଗଲ ଦିନକୁ ଦିନ କ୍ଷୟ ହୋଇଯାଉଥିବାରୁ ବାଘ ବାହାରକୁ ଚାଲି ଆସୁଥିବା କୁହାଯାଉଛି। ସେପଟେ ବାଘ ଜଣେ ବୃଦ୍ଧାଙ୍କୁ ମାରିବା ସହ ଅନେକ ଗୃହପାଳିତ ପଶୁଙ୍କୁ ମାରିଥିବା ସ୍ଥାନୀୟ ଲୋକେ କହିଛନ୍ତି। ଗତକାଲି ରାତିରେ ପୁଣି ଗୋଟିଏ ବଳଦକୁ ବାଘ ମାରିଦେଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଦେଖନ୍ତୁ ଏହି ପାଦ ଚିହ୍ନକୁ, ଏ ହେଉଛି ବାଘର ପାଦ ଚିହ୍ନ। ରାତିରେ ଲୁଚି ଲୁଚି ଆସି ବାଘ ପଶୁଙ୍କୁ ମାରିଥିବା ଅନୁମାନ କରାଯାଉଛି।
ବନ ବିଭାଗ ପକ୍ଷରୁ ଆମେ ଆୱାରନେସ୍ କରିଛୁ, ଗାଁକୁ ଯାଇକରି ଲୋକଙ୍କୁ ଭେଟିଛୁ, ଆମର ମାଇକ୍ ଧରିକରି ପ୍ରଚାର ବି କରାହେଇଛି ଏବଂ ଆମର ଗୋଟେ ସ୍କ୍ୱାଡ଼, ଗୋଟେ ଭେହିକିଲ୍ ଦିଆ ହେଇକରି ତାର ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ତାର ଉପସ୍ଥିତି ଆମର ଅନୁଧ୍ୟାନ କରା ଚାଲିଛି। ତେଣୁ ଲୋକଙ୍କୁ ସତର୍କ ରହିବା ପାଇଁ ଯେତିକି ଆବଶ୍ୟକତା ଦରକାର, ତାଙ୍କୁ ସଚେତନତା କରିବା ପାଇଁ ଆମେ ମିଟିଂ କରେଇକିରି ସେ ତାଙ୍କୁ ସଚେତନ କରେଇଛୁ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।